ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା ଯେ ଯେଉଁ ଫଳରେ ମୁଁ ଛାଡ଼ିଦେଲି। ଏବେ ବି କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାଣୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଯେଉଁ କଳାକାରମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି, ଏତିକି କହିଦେଲି।
ଯୋଉ କଳାକାରମାନଙ୍କୁ ଆପଣ ସାଙ୍ଗରେ ନେଇଥିଲେ, ସେମାନେ ନୂଆ ପାର୍ଟିରେ?
ହଁ, ଯେଉଁମାନେ ମୋ ସହିତ ଚୁକ୍ତି ହେଇଥିଲେ ସେମାନେ ହିଁ ରହିବେ। ମୁଁ ଯୁଆଡ଼େ ଯିବି ସେମାନେ ମୋ ସାଙ୍ଗରେ ରହିବେ। ଯଦି ସେମାନଙ୍କ ଭିତରୁ କିଏ ଚାହିଁବେ ନାଇଁ ଆମେ ରହିବୁନୁ, ଆମର ଇଚ୍ଛା ନାହିଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ, ଯଦି ଇଚ୍ଛା ନାହିଁ ତାହେଲେ ମୋ ପଇସା ଫେରାଇ ଦିଅନ୍ତୁ, ଆଉ କେଉଁ ଅନୁଷ୍ଠାନକୁ ଯାଆନ୍ତୁ। ଏବେ ବି ବହୁତ କଳାକାର ଘରେ ବସିଛନ୍ତି, ମୁଁ ସେ କଳାକାରଙ୍କୁ ଆଣିକିରି ମୋ ଅନୁଷ୍ଠାନରେ ରଖିବି। ଆଉ ହଁ, ପଇସା ଫେରେଇ ନ ଫେରେଇକି ଯୋଉ ଆର୍ଟିଷ୍ଟ କୋଉ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ୍ ଫିଙ୍ଗିଦେବ। ତାକୁ ତ ଏସିଡ୍ ଫିଙ୍ଗିବ ଫିଙ୍ଗିବ, ଯୋଉ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ। ନାଇଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ ସାଙ୍ଗରେ ମିଶିନି। ମୁଁ ଖୁବ୍ ଶୀଘ୍ର ମାଲିକ ସାଙ୍ଗରେ ମିଶିବା ପାଇଁ ଯାଉଛି ଏବଂ ମିଶିବି ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଏଇଠି ମାଲିକ ସଂଘର ମେନ୍ ସଭାପତି ମହୋଦୟକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି। ମାଲିକ ସଂଘରେ ମେନ୍ ହେଉଛନ୍ତି ପାକୁ ବାବୁ, କୋଣାର୍କ ମାଲିକ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ। ମୁଁ ତାଙ୍କୁ କହୁଛି, ତୁମେ ମୋତେ ଆଶୀର୍ବାଦ କର ଏବଂ ତୁମର ଆଶୀର୍ବାଦରେ ରାଣୀ ଆଗକୁ ଆଗକୁ ଯାଉ, ତାର ନୂଆ ଅନୁଷ୍ଠାନଟେ ଆଗକୁ ଯାଉ। ମୋର ସବୁ ଜିନିଷ, ଯାତ୍ରା ପାର୍ଟିରେ ଯେତେ ଜିନିଷ ସବୁ ନୂଆ ମୁଁ କରୁଛି ଏବଂ ଏଇଠି ମୁଁ ସ୍ପେଶାଲ ଆଶୀର୍ବାଦ ଚାହିଁବି ଦୈତାରୀ ପଣ୍ଡା ସାରଙ୍କ ଠାରୁ। ଦୈତାରୀ ପଣ୍ଡା ସାରଙ୍କର ମୋ ଭିତରେ ଯେଉଁ ମନମାଳିନ୍ୟ ଥିଲା ସବୁ ମାନେ ଠିକ୍ଠାକ୍ ହେଇଯାଇଛି। ସାର୍, ମୋତେ ଝିଅ ଆଉ ଭଉଣୀ ବୋଲି ମୋତେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନଟି ଆଗକୁ ଆଗକୁ ଯାଉ। ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବିଦାୟ ନେଉଛି। ପିଣ୍ଟୁ ବାବୁଙ୍କୁ ମୁଁ ଏଇ ଗଣମାଧ୍ୟମ ଦ୍ୱାରା କହି ରଖୁଛି, ପ୍ରେସ୍ ମିଟ୍ ଦ୍ୱାରା କହି ରଖୁଛି, ଆପଣଙ୍କ ଅନୁଷ୍ଠାନରୁ ମୁଁ ବିଦାୟ ରଜନୀ ନେଉଛି। କାହିଁକି ନେଉଛି, କ'ଣ ପାଇଁ ନେଉଛି, ଆପଣ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ ଓଭର କରିବେ ମ୍ୟାନେଜମେଣ୍ଟ ହିସାବରେ। ଆପଣମାନେ ସମସ୍ତେ ଜାଣିଥିଲେ, ମୁହୂର୍ତ୍ତ ବି ସରିଥିଲା। କିନ୍ତୁ ମୁଁ ସେ ଅନୁଷ୍ଠାନ ନେବି ବୋଲି ଯେଉଁ କଥା ଦେଇଥିଲି, ସେମିତି କିଛି ବ୍ୟକ୍ତିଗତ କାରଣ ପାଇଁ ବୋଲି ମୁଁ ମୋ ଆଡ଼ୁ ସେଥିରୁ ଓହରି ଯାଇଛି। ମୁଁ ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ କି ନଉ ନାହିଁ ବୋଲି ଆଜି ମୁଁ ସ୍ପଷ୍ଟ କରିଦେଉଛି। ସମସ୍ତଙ୍କର ମନରେ ଭ୍ରାନ୍ତ ଧାରଣା ଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କଥା। ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବିଦାୟ ନେଉଛି। ପିଣ୍ଟୁ ବାବୁଙ୍କୁ ମୁଁ ଏଇ ଗଣମାଧ୍ୟମ ଦ୍ୱାରା କହି ରଖୁଛି, ପ୍ରେସ୍ ମିଟ୍ ଦ୍ୱାରା କହି ରଖୁଛି, ଆପଣଙ୍କ ଅନୁଷ୍ଠାନରୁ ମୁଁ ବିଦାୟ ରଜନୀ ନେଉଛି। କାହିଁକି ନେଉଛି, କ'ଣ ପାଇଁ ନେଉଛି, ଆପଣ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଏତିକି ଭଗବାନଙ୍କୁ ଡାକିବି, ଆପଣଙ୍କର ଯଦି ଭବିଷ୍ୟତରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ହେଉଛି ତାହେଲେ ବହୁତ ଆଗକୁ ଯାଉ। ବାକି ରହିଲା ଯେଉଁ କମିଟି ଭାଇମାନେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ମୋ ପାର୍ଟି ବୁକିଂ କରିଥିଲେ, ତ ମୁଁ ସବୁ କମିଟି ଭାଇମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପଇସା ଫେରାଇବାକୁ ଚାହୁଁଛନ୍ତି ଫେରାଇ ପାରିବେ, ମୋ ଠାରୁ ପଇସା ଆପଣ ପାଇପାରିବେ, ନେଇପାରିବେ। ଯେଉଁ କଳାକାରମାନେ ମୋ ସହିତ ଚୁକ୍ତିବଦ୍ଧ ହେଇଛନ୍ତି, ଆଡ଼ଭାନ୍ସ ନେଇକି କାମ କରିବା ପାଇଁ ବସିଛନ୍ତି, ଆପଣମାନେ ମୋ ସହିତ କାମ କରି ଯଦି ନ କରିବା ପାଇଁ ଚାହୁଁଛନ୍ତି ମୋ ପଇସା ଫେରାଇ ଦିଅନ୍ତୁ। ଆପଣ ଅନ୍ୟ କୌଣସି ଅନୁଷ୍ଠାନକୁ ଗଲେ ବି ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ରାଣୀ ପଣ୍ଡାର ଅନୁଷ୍ଠାନରେ କାମ କରିବେ, ଦେନ୍ ଓକେ, ଆପଣ କାମ କରନ୍ତୁ। ଯଦି କାମ କରିବାକୁ ଇଚ୍ଛା ନାହିଁ, ପଇସା ଲୋଭରେ କେଉଁ ମାଲିକ କେଉଁ ମ୍ୟାନେଜର ଯଦି ଆପଣମାନଙ୍କୁ ଡାକୁଛି ଯିବା ପାଇଁ, ମୋ ପଇସାଟି ସସମ୍ମାନରେ ଫେରାଇ ଦିଅନ୍ତୁ ଆଜ୍ଞା, ଆପଣ ଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।